ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ତ ସାଙ୍ଗମାନେ, ଆଜି ହେଉଛି ପ୍ରଥମାଷ୍ଟମୀ। ତ ପ୍ରଥମାଷ୍ଟମୀ ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ତ ସାଙ୍ଗମାନେ, ପ୍ରଥମାଷ୍ଟମୀ ମାନେ ଯେଉଁମାନେ ପଢ଼ୁଆ ତାଙ୍କୁ ପୂଜା କରାହୁଏ। ତ ଯେଉଁମାନେ ପଢ଼ୁଆ, ଆପଣମାନେ ଆଜି ନୂଆ ଡ୍ରେସ୍ ପାଇଥିବେ। ଯେଉଁମାନଙ୍କର ଅଛି ସେଇମାନେ ହିଁ ପ୍ରଥମାଷ୍ଟମୀକୁ ପାଳନ କରନ୍ତି। ବାକି ସବୁ ଲୋକ କ'ଣ ପ୍ରଥମାଷ୍ଟମୀ ପାଳନ କରିପାରନ୍ତି? ସମସ୍ତେ ପାଳନ କରିପାରନ୍ତିନି। ସମସ୍ତଙ୍କର ଇଚ୍ଛା ଥାଏ, କିନ୍ତୁ ସମସ୍ତେ କରିପାରନ୍ତିନି। କିନ୍ତୁ ହେଲେ ମଧ୍ୟ ଆମ ଯେହେତୁ ପରମ୍ପରା ଅଛି ପ୍ରଥମାଷ୍ଟମୀର, ସେଇଥିପାଇଁ ଆମେ ଓଡ଼ିଆ ଲୋକ ତ ପ୍ରଥମାଷ୍ଟମୀକୁ ପାଳନ କରୁ। ତ ମୋ ସମୀକ୍ଷା ମଧ୍ୟ ପଢ଼ୁଆ, ତ ମୁଁ ସମୀକ୍ଷାକୁ ପୂଜା କରେ। ତା ସଙ୍ଗେ ସଙ୍ଗେ ମୁଁ ସ୍ନେହାକୁ ମଧ୍ୟ ଟିକେ ପୂଜା କରିଦିଏ। ସିଏ ଛୋଟ ଅଛି, ନହେଲେ ସିଏ ମନ ଖରାପ କରେ। ସେଇଥିପାଇଁ ସମୀକ୍ଷାକୁ ପୂଜା କରିକି ତାକୁ ମଧ୍ୟ ଟିକେ ନୂଆ ଡ୍ରେସ୍ ଗୋଟିଏ ଦେଇକି ତାକୁ ମଧ୍ୟ ଟିକେ ଚନ୍ଦନ ଟୀକା ଲଗେଇଦିଏ, ଆରତି ଟିକେ କରିଦିଏ। ତ ସାଙ୍ଗମାନେ, ଆପଣମାନେ କେମିତି ପ୍ରଥମାଷ୍ଟମୀ ପୂଜା କରନ୍ତି ଆଉ ନିହାତି କମେଣ୍ଟ କରିକି ଜଣେଇବେ। ତ ମୁଁ ମୋର ପୂଜାର ଭିଡ଼ିଓ ମଧ୍ୟ ଦେବି। କିନ୍ତୁ ଏବେ ମୁଁ ଭାବିଲି ଏଣ୍ଡୁରି ପିଠା ଯେହେତୁ ତିଆରି କରିବି, ତ ଏଣ୍ଡୁରି ପିଠାର ଗୋଟିଏ ରେସିପି ମୋ ସାଙ୍ଗମାନଙ୍କ ସହିତ ସେୟାର କରିଦେବି ଭାବିଲି। ଆଉ ବହୁତ ଦିନ ହେଲା ମୁଁ ମୋ ସାଙ୍ଗମାନଙ୍କ ସାଙ୍ଗରେ ଟିକେ କଥା ହେଇଥିଲିନି, ସେଇଥିପାଇଁ ଭାବିଲି ଟିକେ ଆଜି କିଛି କଥା ମଧ୍ୟ ହେଇଯାଏ। ତ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତି, ଏହା ହିଁ ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ ତ ସାଙ୍ଗମାନେ, ଆଉ କ'ଣ କହିବି? ତ ଚାଲନ୍ତୁ ଯିବା ଏଣ୍ଡୁରି ପିଠା ତିଆରି କରିବା। ତ ଏଣ୍ଡୁରି ପିଠା ପାଇଁ ମୁଁ କ'ଣ କ'ଣ ସବୁ ନେଇଛି ଦେଖିବା, ଆଉ ତାପରେ ଆମେ ପିଠା ତିଆରି କରିବା। ତ ଯଦି ମୋର ଏଇ ଏଣ୍ଡୁରି ପିଠାର ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ପୁଣି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋତେ କମେଣ୍ଟ କରିକି କହିବେ ଯେ ମୁଁ କେଉଁ ପରି ଭିଡ଼ିଓ ଦେଲେ ଆପଣମାନଙ୍କୁ ଭଲ ଲାଗୁଛି। ତ ସାଙ୍ଗମାନେ, ଚାଲନ୍ତୁ ଏବେ ଯାଇକି ଏଣ୍ଡୁରି ପିଠା ତିଆରି କରିବା। ତ ସାଙ୍ଗମାନେ, ଏଇ ଦେଖନ୍ତୁ, ମୁଁ ଏଇଠି ହଳଦୀ ପତ୍ରକୁ ଧୋଇକି କାଟିକି ରଖିଛି। ଏଣ୍ଡୁରି ପିଠା ହଳଦୀ ପତ୍ରରେ ହିଁ ତିଆରି ହୁଏ। ତ ଏଇ ଦେଖନ୍ତୁ, ମୁଁ କାଟିକି ରଖିଛି ହଳଦୀ ପତ୍ର ସବୁ। ଏଇଠି 500 ଗ୍ରାମ ବିରି ନେଇଥିଲି, ନୂଆ ବିରି, ଆଉ 500 ଗ୍ରାମ ନୂଆ ଚାଉଳ ନେଇଥିଲି। ତ ତାକୁ ରାତି ଯାକ ବତୁରେଇକି ରଖିଥିଲି। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। 500 ଗ୍ରାମ ଚାଉଳରେ 500 ଗ୍ରାମ ବିରି ନେଇଛି, ନହେଲେ ପିଠାଟି ସଫ୍ଟ ହେବନି। ଆଉ ରାତି ଯାକେ ଭିଗେଇକି ରଖିଥିଲି। ଏଇଠି ଦେଖନ୍ତୁ, ମୁଁ ନଡ଼ିଆକୁ କୋରିକି ରଖିଛି। ଏଇଠି ଚିନି ଅଛି, ଆପଣମାନେ ଚାହିଁଲେ ଗୁଡ଼ ମଧ୍ୟ ଦେଇପାରିବେ। ସମୀକ୍ଷା ସ୍ନେହାକୁ ଗୁଡ଼ ପସନ୍ଦ ଲାଗେନି, ସେଇଥିପାଇଁ ମୁଁ ଚିନିରେ କରିବି। ଏଇଠି କିଛି ଡ୍ରାଏ ଫ୍ରୁଟ୍ସ ମଧ୍ୟ ନେଇଛି। ଏଇ ଦେଖନ୍ତୁ, ଆଲମଣ୍ଡ ନେଇଛି, କାଜୁ ନେଇଛି, କିସମିସ ନେଇଛି। ଏଇଠି 4-5ଟି ଅଳେଇଚ ଆଉ କିଛି ଗୋଲମରିଚ ଗୁଣ୍ଡ। ତ ସାଙ୍ଗମାନେ, ଚାଲନ୍ତୁ ଏବେ ପୁରଟି ଆଗ ତିଆରି କରିନେବା, ତାପରେ ଏଣ୍ଡୁରି ପିଠା ତିଆରି କରିବା। ତ ସାଙ୍ଗମାନେ, ଏଇ ଡ୍ରାଇ ଫ୍ରୁଟ୍ସକୁ ଟିକେ ଟିକେ କାଟି ନେବା, ଆଲମଣ୍ଡଟାକୁ ଆଉ କାଜୁଟାକୁ, ତାପରେ ତିଆରି କରିବା। ତ ଏଇ ଦେଖନ୍ତୁ, ଏବେ ମୁଁ କାଟି ନେଇଛି। ତ ଏବେ ଚାଲନ୍ତୁ ଗ୍ୟାସକୁ ଅନ୍ କରିବା। ଗୋଟେ କଡ଼େଇ ବସେଇବା। ତ ସାଙ୍ଗମାନେ, ଏବେ କଡ଼େଇଟି ଗରମ ହେଇଯାଇଛି। ଏବେ କୋରି ରଖିଥିବା ନଡ଼ିଆକୁ ସେଥିରେ ପକାଇବା। ତାକୁ ଟିକେ ହାଲକା ଭାଜି ନେବା, ତା ପାଣି ଅଂଶଟି ଟିକେ ଖାଲି ଠିକ୍ ହେଇଯାଉ ଯେମିତି। ଏବେ ସେଥିରେ ଚିନି ପକାଇବା। ପ୍ରାୟ ଲୋକ ଗୁଡ଼ରେ ତିଆରି କରନ୍ତି, ଗୁଡ଼ରେ ମଧ୍ୟ ଭଲ ଲାଗେ, ମୋତେ ତ ଭଲ ଲାଗେ, ହେଲେ ଛୁଆମାନେ ଖାଆନ୍ତିନି, ସେଇଥିପାଇଁ ମୁଁ ଗୁଡ଼ ପକଉନି। ତାକୁ ଏବେ ଭଲ ଭାବରେ ଆମେ ମିଶାଇ ଦେବା।
ତ ସାଙ୍ଗମାନେ, ଏଇ ଦେଖନ୍ତୁ, ଏବେ ଆମ ଚିନିଟି ମିକ୍ସ ହେଇଯାଇଛି ନଡ଼ିଆ ସାଙ୍ଗର। ତ ଏବେ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ପକେଇବା ଆଉ ଯେଉଁ ରଖିଥିବା ଅଳେଇଚ ଆଉ ଗୋଲମରିଚ ଗୁଣ୍ଡକୁ ମଧ୍ୟ ପକେଇବା। ତାକୁ ଭଲ ଭାବରେ ଏବେ ପୁଣି ମିକ୍ସ କରିଦେବା। ତ ସାଙ୍ଗମାନେ, ଏଇ ଦେଖନ୍ତୁ, ଏବେ ପିଠା ପାଇଁ ପୁର ରେଡ଼ି ହେଇଯାଇଛି। ତ ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ତ ସାଙ୍ଗମାନେ, ଏଇ ଦେଖନ୍ତୁ, ମୁଁ ଷ୍ଟିମ୍ କରିବା ପାଇଁ ଏଇଠି ଗୋଟେ ଡେକ୍ଚି ନେଇଛି। ଡେକ୍ଚିରେ ଅଳ୍ପ ପାଣି ଦେଇଛି। ତାପରେ ତା ଉପରେ ଗୋଟେ ଏମିତି କଣା ଥିବା, ଯେଉଁଠି ମୁଁ ଶାଗ ଫାଗ ଧୋଇକି ରଖେ ପାଣି ନିଗାଡ଼ିବା ପାଇଁ, ଏରକମ ଗୋଟେ କଣା ଥିବା ଇଏଟାକୁ ରଖିଦେଉଛି ତା ଉପରେ। ଏବେ ପାଣିଟାକୁ ଗରମ ହେବା ପାଇଁ ଦେବା। ତା ଉପରେ ଗୋଟେ ଘୋଡ଼ଣୀ ଲଗେଇଦେବା। ତ ଏଇଥିରେ ମୁଁ ଏଣ୍ଡୁରି ପିଠା ସବୁକୁ ଷ୍ଟିମ୍ କରିବି। ତ ଚାଲନ୍ତୁ, ଏବେ ଏଣ୍ଡୁରି ପିଠା ତିଆରି କରିବା। ତ ସାଙ୍ଗମାନେ, ଏଇ ଦେଖନ୍ତୁ, ଏମିତି ଗୋଟେ ମୁଁ ହଳଦୀ ପତ୍ର ନେଇଛି। ତାପରେ ଟିକେ ପାଣି ହାତ ହେଇଛି। ତାପରେ ହଳଦୀ ପତ୍ର ଉପରେ ଟିକେ ପାଣି ଲଗେଇଦେଲି। ତାପରେ ଆଗରୁ ଯୋଉ ତିଆରି କରି ରଖିଥିବା ବିରି ଚାଉଳର ଇଏକୁ ନେଲି। ଏଇ ଦେଖନ୍ତୁ, ତାପରେ ୟା ମଝିରେ ମୁଁ ପୁରକୁ ଦେଇଦେବି। ତାପରେ ପତ୍ରର ଦି ପଟୁ ଧରି ତାକୁ ଏମିତି ଏକାଠି ମୁଁ ମିଶେଇ ନେବି। ତ ଚାଲନ୍ତୁ, ଏମିତି କିଛି ତିଆରି କରି ନେବା ଆଉ ଷ୍ଟିମ୍ ହେବା ପାଇଁ ସେଇଥିରେ ଦେଇଦେବା। ଏଇଠି ଯେଉଁ ମୁଁ ରଖିଛି, ଏମିତି ତିଆରି କରିକି ତାକୁ ସବୁ ଏଇଥିରେ ଦେଇଦେବା। ତ ଚାଲନ୍ତୁ, ମୁଁ ଏବେ ତିଆରି କରିକି ସେଇଥିରେ ଦେଇଦିଏ। ତ ସାଙ୍ଗମାନେ, ଏଇ ଦେଖନ୍ତୁ, ମୁଁ ଏବେ ଏଣ୍ଡୁରି ପିଠା ସବୁକୁ ଷ୍ଟିମ୍ ହେବା ପାଇଁ ଏଇଥିରେ ଦେଇଦେଇଛି। ଏବେ ତାକୁ ଘୋଡ଼ଣୀ ଲଗେଇଦେବା ଆଉ ଏବେ ତାକୁ 10 ମିନିଟ୍ ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ପୁଣି ଦେଖିବା ଯେ ଆମ ଏଣ୍ଡୁରି ପିଠା ହେଇଛି କି ନା। ତ ସାଙ୍ଗମାନେ, ଏବେ 10 ମିନିଟ୍ ହେଇଯାଇଛି, ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଏଇ ଦେଖନ୍ତୁ, ଭଲ କି ଷ୍ଟିମ୍ ହେଇନି, ଆଉ 5 ମିନିଟ୍ ଲାଗିବ। ତ ଆଉ 5 ମିନିଟ୍ ପାଇଁ ତାକୁ ଘୋଡ଼ଣୀ ଦେଇଦେବା। ଆଉ 5 ମିନିଟ୍ ପରେ ଦେଖିବା। ତ ସାଙ୍ଗମାନେ, ଆଉ 5 ମିନିଟ୍ ହେଇଯାଇଛି, ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଏବେ ଆମ ଏଣ୍ଡୁରି ପିଠା ସିଝି ଯାଇଛି। ତ ଗୋଟିଏ ପିଠା ମୁଁ ଆପଣମାନଙ୍କୁ ଖୋଲିକି ଦେଖାଉଛି ଯେ କେମିତି ହେଇଛି ଆଉ କେତେ ସଫ୍ଟ ହେଇଛି। ତ ସାଙ୍ଗମାନେ, ଯଦି
Mitu, please pick up the phone.
ଯଦି ଏଣ୍ଡୁରି ପିଠାର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।
Mitu, please pick up the phone.
ତ ସାଙ୍ଗମାନେ, ଆଜିକା ପାଇଁ ମୋ ଭିଡ଼ିଓ ଏତିକି।
Mitu, please pick up the phone.
ପୁଣି ଦେଖାହବ ପୂଜା ଭିଡ଼ିଓରେ।
ପ୍ରଥମାଷ୍ଟମୀ ପୂଜା ଭିଡ଼ିଓରେ। ତ bye bye.
Mitu, please pick up the phone. Mitu, please pick up the phone. Mitu, please pick up the phone.
ତ ଏଇ ଦେଖନ୍ତୁ, ବହୁତ ହି ଗରମ ଅଛି ଆଉ ବହୁତ ହି ସଫ୍ଟ ହେଇଛି ପିଠାଟି। ତ ଏବେକା ପାଇଁ ମୋ ଭିଡ଼ିଓ ଏତିକି। Bye bye.